ଆପଣ ଜାଣିଛନ୍ତି ଯେ ଏସ୍ଟିଏଫ୍ର ଗୋଟେ ଫୋକସ୍ ସବୁବେଳେ ରହିଥାଏ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଉପରେ। ଆମେ ବର୍ଷ ତମାମ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଉପରେ ଏସ୍ଟିଏଫ୍ର ଟିମ୍ ସ୍ୱତନ୍ତ୍ର ଫୋକସ୍ ଦେଇ କାମ କରିଥାଏ। ସେଇ ସଂକ୍ରାନ୍ତରେ ଆମର ଗୋଟେ ଇନଫର୍ମେସନ୍ ଆସିଥିଲା। ସେଇ ଇନଫର୍ମେସନ୍କୁ ଆଧାର କରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ସହାୟତାରେ ଗୋଟେ ରେଡ୍ କରିଥିଲୁ ଏବଂ ଏଇ ଦୁଇଟି ହାତୀ ଦାନ୍ତ ଜବତ ହେଇଛି। ଗତକାଲି ଗୋଟେ ସ୍ପେଶାଲ ଟାସ୍କ ଫୋର୍ସର ଏବଂ ବୌଦ୍ଧ ଫରେଷ୍ଟ ଡିଭିଜନର ଗୋଟେ କମ୍ବାଇଣ୍ଡ ରେଡ୍ ହେଇଥିଲା ବୌଦ୍ଧ ସୋନପୁର ଫରେଷ୍ଟ ଏରିଆରେ, ଯେଉଁଥିରେ ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଗୋଟେ ଦୁଇଟି ହାତୀ ଦାନ୍ତ ତା ପୋଜିସନରୁ ଜବତ ହେଇଥିଲା। ଯେହେତୁ ଆପଣ ଜାଣିଛନ୍ତି, ଏଇଟା ଗୋଟେ ବନ୍ୟପ୍ରାଣୀ ଅପରାଧ, ବନ୍ୟପ୍ରାଣୀ ଜନିତ ଅପରାଧ, ତେଣୁ ଆମେ ସେଇ ଏକ୍ୟୁଜଟାକୁ ଆପ୍ରିହେଣ୍ଡ କରାହେଇଛି ଏବଂ ପଚରାଉଚରା ଚାଲିଛି। ଏ ସଂକ୍ରାନ୍ତରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏହି ହାତୀ ଦାନ୍ତ ସେଇଠି ବୌଦ୍ଧରେ ହସ୍ତାନ୍ତର କରାହେଇଛି। ଏବେ ଏଇ କେସ୍ର ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ସାର୍, ସେ କିଏ ଇଏ କେମିତି କ'ଣ ଆସିଲା?
ନାଇଁ, ସେଇଟା ଆମର ଗୋଟେ ଇନଫର୍ମେସନ୍ ଥିଲା। ଆପଣ ଜାଣିଛନ୍ତି ଯେ ଏସ୍ଟିଏଫ୍ର ଗୋଟେ ଫୋକସ୍ ସବୁବେଳେ ରହିଥାଏ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଉପରେ। ଆମେ ବର୍ଷ ତମାମ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଉପରେ ଏସ୍ଟିଏଫ୍ର ଟିମ୍ ସ୍ୱତନ୍ତ୍ର ଫୋକସ୍ ଦେଇ କାମ କରିଥାଏ। ସେଇ ସଂକ୍ରାନ୍ତରେ ଆମର ଗୋଟେ ଇନଫର୍ମେସନ୍ ଆସିଥିଲା। ସେଇ ଇନଫର୍ମେସନ୍କୁ ଆଧାର କରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ସହାୟତାରେ ଗୋଟେ ରେଡ୍ କରିଥିଲୁ ଏବଂ ଏଇ ଦୁଇଟି ହାତୀ ଦାନ୍ତ ଜବତ ହେଇଛି।
କିଏ ଆକ୍ୟୁଜ୍ କିଏ?
ସାର୍, କେତେ ଆନୁମାନିକ ମୂଲ୍ୟ କେତେ ହେବ ସେଟା?
ନାଇଁ, ଆନୁମାନିକ ମୂଲ୍ୟ ତାର ଆକଳନ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ କରୁଛନ୍ତି। ଏଇ ସଂକ୍ରାନ୍ତରେ ଜଣେ ଆରେଷ୍ଟ ହେଇଛି। ତାର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ କି ଅନ୍ୟ କେହି ଏଇ କେସ୍ରେ ଅଛନ୍ତି, ତାଙ୍କ ସମ୍ପୃକ୍ତି ଅଛି ନା ନାହିଁ, ସେଗୁଡ଼ାକ ତଦନ୍ତ ପରେ ଜଣାପଡ଼ିବ।
ଯେ କେତେ ଦିନର ହାତୀ ଦାନ୍ତ? ଗୋଟେ ପୁରୁଣା ହାତୀ ଦାନ୍ତ ଭଳିଆ ଦେଖାଯାଉଛି ପୁରା ଫଟୋ ଲାଗୁଛି।
ନାଇଁ, ଦେଖନ୍ତୁ, ସେ ଏଜ୍ କେତେ, କେଉଁ ହାତୀର ଦାନ୍ତ, ଏଇସବୁ ସ୍ପେସିଫିକେସନ୍ ଆମକୁ ସାଇଣ୍ଟିଫିକ୍ ଲ୍ୟାବ୍ରେ ହିଁ କରିବାକୁ ପଡ଼ିଥାଏ ଏବଂ ସାଇଣ୍ଟିଫିକ୍ ବା ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଆସିଲା ପରେ ହିଁ ଆମେ ଡିଟରମାଇନ୍ କରିପାରିବୁ ଏଇଟା କେତେ ପୁରୁଣା, ଏଇଟା କେତେ ବୟସ, ମାନେ କେତେ ବଡ଼ ହାତୀର ଦାନ୍ତ ଇତ୍ୟାଦି।
ସାର୍, ସେ ଲୋକର ଘର କୋଉଠି ଯାହାକୁ ଆରେଷ୍ଟ କରାହେଇଛି?
ସେଇ ବହୁତ ଏରିଆରେ, ବହୁତ ଏରିଆ।
ସାର୍, ଇଏ କ'ଣ ବିକ୍ରି ପାଇଁ ନେଉଥିଲା ନା କ'ଣ ହଉଥିଲା?
ହଁ,
କେମିତି ମାନେ ଏନ୍ଏଚ୍ ସାଇଡ଼ରେ ଯେଉଁ ଛିଡ଼ା ହେଇଥିଲା ବିକ୍ରି କରିଥାନ୍ତା?
ଆଉ ନିଶ୍ଚିତ ଭାବରେ ସେଇଟା ବିକ୍ରି ପାଇଁ ହିଁ ନିଅନ୍ତି। ଯେତେ ବି ବନ୍ୟପ୍ରାଣୀ ଜନିତ କ୍ରାଇମ୍ ହୁଏ, ଯେଉଁ ବି ଇନକ୍ରିମିନେଟିଂ ଆର୍ଟିକଲ୍ସ, ବିଭିନ୍ନ ପଶୁପକ୍ଷୀଙ୍କର ତାଙ୍କ ଶରୀରର ବିଭିନ୍ନ ପାର୍ଟସ୍ ହଉ କିମ୍ବା ଜିଅନ୍ତା ପଶୁପକ୍ଷୀ ହୁଅନ୍ତୁ, ଏସବୁ ଜିନିଷ ତସ୍କରୀ ପାଇଁ ହିଁ ବନ୍ୟ ବା ଜଙ୍ଗଲରୁ ଅଣାଯାଇଥାଏ। ତ ସେଇ ସଂକ୍ରାନ୍ତରେ ଏଇ ଲୋକଠାରୁ ଆମେ ଏଇଟା ସିଜର କରିଥିଲୁ।
ସାର୍, ଇଏ ବିକ୍ରି କରିଥାନ୍ତା ଇଏ?
ହଁ, ବିକ୍ରୟ କରିଥାନ୍ତେ।
ଯେ ସାର୍, କିଣିଥାନ୍ତା କିଏ, କ'ଣ ତା?
ସେଇଟା that is under investigation. Thank you.
Sir, କେବଳ ଏକୁଟିଆ ନା ସାର୍ ଆଉ କିଏ ଅଛି?
ଏକୁଟିଆ।
ସାର୍, ଆଉ କାହାକୁ ଖୋଜାଖୋଜି ଜାରି ରହିଛି?
ହଁ, ଏଇ କେସ୍ରେ ଆମେ ତାର ଇଏ କାହାକୁ ବିକ୍ରି କରିଥାନ୍ତା, ସେ କାହା ପାଖରୁ ଆଣିଛି, ଏସବୁ ଦିଗରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ଅନ୍ୟ ରାଜ୍ୟରେ ଯେହେତୁ ଡିମାଣ୍ଡ ଅଛି, କ'ଣ ରାଜ୍ୟ ବାହାରକୁ ଯାଇଥାନ୍ତା?
ଯାଇ ବି ଥାଇପାରେ। ମାନେ ମୁଁ ଯେହେତୁ କହିଲି ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି, ଏସବୁ ଜିନିଷ ଇଣ୍ଟ୍ରୋଗେସନ୍ ପରେ ଜଣାପଡ଼ିବ। Thank you.